ଦେଖନ୍ତୁ, ନିର୍ବାଚନ କମିଶନର ଗଣତନ୍ତ୍ରରେ ସବୁବେଳେ ସ୍ୱଚ୍ଛତା ଏବଂ ନିରପେକ୍ଷତା ଅବଲମ୍ବନ କରିବା ଉଚିତ। କିନ୍ତୁ ଆମେ ଭାବୁଛୁ ନିର୍ବାଚନ କମିଶନର ତାଙ୍କର ସ୍ୱଚ୍ଛତା ବା ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି। କାହିଁକି କରୁନାହାନ୍ତି? ପଞ୍ଚାୟତ ନିର୍ବାଚନରେ ଯାହା ଘଟିଲା, ଭୋଟର ଲିଷ୍ଟ ବାହାରିବା ସମୟରେ ବହୁ ପ୍ରାର୍ଥୀ ସୁଯୋଗ ପାଇଲେ ନାହିଁ ତାଙ୍କ ନାଁ ଦେଖିବା ପାଇଁ, ସ୍ୱଳ୍ପ ସମୟ ଦେଲେ। ତାର ପୁନରାବୃତ୍ତି ଘଟିବାକୁ ଯାଉଛି ପୌର ନିର୍ବାଚନ ପାଇଁ। ପୌର ନିର୍ବାଚନରେ ଯେତେବେଳେ ଏମାନେ ଭୋଟର ଲିଷ୍ଟ ପ୍ରକାଶିତ କରିବାକୁ ଯାଉଛନ୍ତି, ତାର ଅବଜେକ୍ସନ ପିରିୟଡ଼ ଆଗରୁ 10 ଦିନ ରହେ, ଏବେ କିନ୍ତୁ ସେ ତାକୁ କମେଇକି 6 ଦିନ କରିଛନ୍ତି ଏବଂ ତା ଦେହରେ ମଧ୍ୟ 2 ଦିନ ଛୁଟି ଅଛି। ଗୋଟେ ପ୍ରାର୍ଥୀ ଯେତେବେଳେ ପ୍ରାର୍ଥୀ ହେବ କି ଗୋଟେ ସାଧାରଣ ଲୋକ, ସେ ଗୋଟେ ସଫିସିଏଣ୍ଟ ସମୟ ପାଇବା ଦରକାର। ଆପଣମାନେ ନିର୍ବାଚନ କଲାବେଳକୁ 3 ବର୍ଷ ଘୁଞ୍ଚେଇ ଦେଉଛନ୍ତି ନିର୍ବାଚନକୁ, ଲୋକ ମୌଳିକ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଗୋଟେ ଲୋକ ତାର ଭୋଟର ଲିଷ୍ଟରେ, ଗୋଟେ ଜନସାଧାରଣ ତା ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ ଦେଖିବା ପାଇଁ, କି ଅଲଗା ୱାର୍ଡ଼କୁ ଫୁଟି ଯାଇଛି ତାକୁ ଦେଖିବା ପାଇଁ ମାତ୍ର 4 ଦିନ ସମୟ ଦେଉଛନ୍ତି। ଏ କିଭଳିଆ କଥା? ତେଣୁ ଆମେ ନିର୍ବାଚନ କମିଶନରକୁ ଅନୁରୋଧ କରୁଛୁ ଯେ ଆପଣ ଆଟଲିଷ୍ଟ 10 ଦିନ ସମୟ ଦିଅନ୍ତୁ। ଆଟଲିଷ୍ଟ ଜଣେ ଯଦି ତାର ପ୍ରାର୍ଥୀ, ଜଣେ ପ୍ରାର୍ଥୀ ହେଉ ବା ସାଧାରଣ ଲୋକ ଭୋଟର ହେଉ, ତାର ଅଲଗା କୌଣସି ୱାର୍ଡ଼କୁ ଚାଲିଯାଇଛି କି ଭୋଟର ଲିଷ୍ଟରେ ନାଁ ନାହିଁ, ସେ ଗୋଟେ ସୁଯୋଗ ପାଇବ ଅବଜେକ୍ସନ ଦେଇକି ତାର ଭୋଟର ଲିଷ୍ଟରେ ନାଁ ଚଢ଼ାଇବା ପାଇଁ। ଏବଂ ଯାଞ୍ଚ ପ୍ରକ୍ରିୟାକୁ ମଧ୍ୟ ଆଗରୁ 3 ଦିନ ଥିଲା, ତାକୁ ମଧ୍ୟ ଗୋଟିଏ ଦିନ କରିଛନ୍ତି। ଏଇଟା ମାନେ ଗୋଟେ ଆପଣମାନେ କହୁଛନ୍ତି ଯେ ସମସ୍ତଙ୍କର ଅଧିକାର ଅଛି, ଭୋଟ ଦିଅନ୍ତୁ, ଆପଣମାନଙ୍କର ଅଧିକାରରୁ କେହି ବଞ୍ଚିତ କରିପାରିବେନି। କିନ୍ତୁ ସମୟ ଦେଲା ବେଳକୁ ଗୋଟିଏ ଦିନ ଦେଉଛନ୍ତି, ସେପଟେ 4 ଦିନ ଦେଉଛନ୍ତି। ତେଣୁ ନିଶ୍ଚିନ୍ତ ନା କେଉଁଠି ଏଠାରେ ଆମେ ଭାବୁଛୁ ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ଏ କାର୍ଯ୍ୟକ୍ରମ ହେଉଛି। ଏ କଥାକୁ ଯାହାକୁ ସୁହାଉଛି ସେ ସେଇ କଥା କହିବ। କାରଣ ଆମେ ମୂଳରୁ କହିଛୁ ନିର୍ବାଚନ କମିଶନର ନିରପେକ୍ଷତା ଅବଲମ୍ବନ କରନ୍ତୁ। ଆମେ ଭାବୁଛୁ ନିର୍ବାଚନ କମିଶନର ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, କାହିଁକିନା ସରକାରୀ ଦଳରେ ଯେଉଁମାନେ ସରକାରରେ ଅଛନ୍ତି ତାଙ୍କୁ ସୁହାଇଲା ଭଳିଆ କାମ ହେଉଛି। ତେଣୁ ଆଗରୁ ସେମାନେ ତାଙ୍କର ନିର୍ବାଚନ ଭୋଟ ଲିଷ୍ଟ ବିଭିନ୍ନ ଅଫିସରଙ୍କ ଜରିଆରେ ସେମାନେ ପାଇଛନ୍ତି ଏବଂ ସେଇ ଅନୁସାରେ ସେମାନେ ୱାର୍ଡ ଗଠନ ମଧ୍ୟ କରିଛନ୍ତି। ୱାର୍ଡର ଯେଉଁ ପୁନର୍ଗଠନ ତାଙ୍କ କ୍ୟାଣ୍ଡିଡେଟ୍ ଅନୁସାରେ କରିଛନ୍ତି, ଏକଥା ମଧ୍ୟ ଆମେ ଆଗରୁ ଅବଜେକ୍ସନ କରିଥିଲୁ। ଆଜି ଯେତେବେଳେ ଭୋଟ ପ୍ରକ୍ରିୟା ପ୍ରକାଶିତ ହେବାକୁ ଯାଉଛି, ପୁଣି ସେଇଭଳିଆ ଅବସ୍ଥା ସୃଷ୍ଟି କରିବାକୁ ଯାଉଛନ୍ତି। ଦେଖନ୍ତୁ, ଗଣତନ୍ତ୍ରରେ ଅଧିକାର ରହିଛି ସମସ୍ତଙ୍କର, ଗଣତନ୍ତ୍ରରେ ସମାନ ଅଧିକାର ପାଇବା ପାଇଁ। ଯଦି ଜଣେ ରକ୍ଷକ ଭକ୍ଷକ ହେବ, ତାକୁ କ'ଣ ଆମେ କରିପାରିବୁ? କେବଳ ଆମେ ଗଣତନ୍ତ୍ର ପଦ୍ଧତିରେ ବିରୋଧ କରିବୁ, ରାଜରାସ୍ତାରେ ବସିବୁ ବା ଧାରଣା ଦେବୁ।